ବର୍ଷର ଶେଷ ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଟ୍ରାଫିକ ନିୟନ୍ତ୍ରଣ ସାଙ୍ଗକୁ ପ୍ରାଣୀ ଉଦ୍ୟାନର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଡେରାସ ଡ୍ୟାମ୍ରେ ବି ପର୍ଯ୍ୟଟକଙ୍କ ଆସର ଜମିଛି। ଡେରାସରେ ଚନ୍ଦକା ପୋଲିସ ଦ୍ୱାରା ଭିଡ଼ ନିୟନ୍ତ୍ରଣରେ ଦୃଷ୍ଟି ରଖିବା ସହ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି।
ଏଠି ଜଙ୍ଗଲ ବିଭାଗର କର୍ମଚାରୀ ଏବଂ କମିଶନରେଟ୍ ପୋଲିସର କର୍ମଚାରୀମାନେ ପର୍ଯ୍ୟଟକ ଏବଂ ଆଗନ୍ତୁକମାନଙ୍କୁ ଭରପୁର ସହଯୋଗ କରୁଛନ୍ତି ଏବଂ ବିଭାଗ ତରଫରୁ ବିଭିନ୍ନ ଫାସିଲିଟିଜ୍ ଏଠି ସୁବିଧା ଅଛି। ଲୋକମାନେ ବହୁତ ଏଠି ଆସି ଆନନ୍ଦିତ ହେଉଛନ୍ତି, ପ୍ରାକୃତିକ ପରିବେଶରେ ମଜା ନେଉଛନ୍ତି ଏବଂ ନୂଆବର୍ଷ ଆଉ ଶୀତ ଋତୁ ଯୋଗୁଁ ଏ ଜାଗା ବହୁତ ଭିଡ଼ ରହୁଛି। ଏବଂ
25 ତାରିଖରୁ ଆରମ୍ଭ କରିକି କିମ୍ବା ତା ଆଗ ସଣ୍ଡେ ହଉ, 25 ତାରିଖଠୁ ଅଧିକ ନମ୍ବର ଅଫ୍ ଭିଜିଟର୍ସ ଏବେ ଆମେ ଦେଖିବାକୁ ପାଉଛୁ। ଆପଣଙ୍କ ଲାଷ୍ଟ ସଣ୍ଡେ ଆପଣଙ୍କ 41,000 ଭିଜିଟର୍ସ ବି ଆମେ ରିସିଭ୍ କରିଥିଲୁ। ତ ଆଣ୍ଡ ହୋପଫୁଲ୍ କି ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ପରେ ବି ଯେଉଁ ସଣ୍ଡେ ଆସୁଛି, ସେଇ ଦିନମାନଙ୍କରେ ବି ଅଧିକ ସଂଖ୍ୟାରେ ଭିଜିଟର୍ସ ଆସିବେ। ତ ତା ପାଇଁ ଆମେ ଯେଉଁ ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ହଉ, ଲାଇକ୍ ଆପଣଙ୍କ ଟଏଲେଟ୍ ହେଲା, ଡ୍ରିଙ୍କିଂ ୱାଟର୍ ହେଲା, ଲୋକମାନେ କେମିତି ସୁବିଧାରେ ଏଣ୍ଟ୍ରି କରିପାରିବେ, ତା ପାଇଁ ଅଧିକ ନମ୍ବର ସବୁ ଟିକେଟ୍ କାଉଣ୍ଟର, ଏଣ୍ଟ୍ରି କରିସାରିଲା ପରେ ହ୍ୟାସେଲ୍ ଫ୍ରି ଟିକେଟ୍ ଚେକିଂ ହେଇପାରିବ, ସେମାନେ ଏଣ୍ଟ୍ରି କରିକି ଟୋଟାଲ୍ ପାର୍କ ବୁଲି ପାରିବେ, ଦେନ୍ ଆଣ୍ଡ ସୁବିଧାରେ ୱିଦାଉଟ୍ ଏନି ସିକ୍ୟୁରିଟି ଇସ୍ୟୁ ସେମାନେ ବାହାରି ପାରିବେ।